ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଏସ୍କେ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶାକୁ। ତ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଆପଣମାନେ କିପରି ଭାବରେ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଯଦି ଆପଣମାନେ ନୂଆ ଭୋଟର ଆଇଡି କାର୍ଡ଼ଟି ଆପ୍ଲାଏ କରିଥିଲେ, ତ ଆପଣ କିପରି ଭାବରେ ଡାଉନଲୋଡ଼ କରିବେ ଓ ଯଦି ଆପଣମାନେ କରେକ୍ସନ୍ ମଧ୍ୟ ଭୋଟର ଆଇଡି କାର୍ଡ଼ କରିଥିଲେ ଓ ଆପଣ ଭୋଟର ଆଇଡି କାର୍ଡ଼ଟି ମଧ୍ୟ ଆପ୍ରୁଭ୍ ହୋଇଯାଇଛି, ତ ତାକୁ ଆପଣମାନେ କିପରି ଭାବରେ ଡାଉନଲୋଡ଼ କରିବେ। ତ ଚାଲନ୍ତୁ, ଆଜିକା ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଏଭଳି ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା। ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ବ୍ରାଉଜରରେ ଆସିକି ଆପଣ ଲେଖନ୍ତୁ NVSP ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ଲଗ୍ଇନ୍ ରେଜିଷ୍ଟର। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଯଦି ଆପଣ ଏଠି ନ୍ୟୁ ୟୁଜର୍ ଅଛନ୍ତି, ତ ଏଠି ଆପଣ don't account ଉପରେ କ୍ଲିକ୍ କରିକି ନିଜ ୟୁଜର୍ ଆଇଡି ଆପଣ କ୍ରିଏଟ୍ କରିପାରିବେ। ତ ଆମର ଏଠି ଆଗରୁ ୟୁଜର୍ ଆଇଡି ପାସୱାର୍ଡ଼ ଅଛି, ତ ଆମେ ସିମ୍ପଲି ଏଠି ଲଗ୍ଇନ୍ କରିବା। ତ ଏଠି ଉପରେ ଆପଣ ନିଜ ୟୁଜର୍ ନେମ୍ଟିକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣ ତଳ ସିମ୍ପଲି ପାସୱାର୍ଡ଼ଟିକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ଆପଣ କ୍ୟାପଚାଟିକୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ କ୍ୟାପଚାଟିକୁ ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁପରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସିମ୍ପଲି ଏଠି ଭାବରେ ସକ୍ସେସଫୁଲି ଭାବରେ ଆପଣ ଲଗ୍ଇନ୍ ହେଇଯିବେ। ତ ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଲେଖାଯାଇଛି ଇ ଇପିକ୍ ଡାଉନଲୋଡ଼। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣମାନଙ୍କ ପାଖରେ ଇପିକ୍ ନମ୍ବର ମାନେ ଭୋଟର ଆଇଡି କାର୍ଡ଼ ନମ୍ବରଟି ଅଛି, ତାହେଲେ ଆପଣ ଭୋଟର ଆଇଡି କାର୍ଡ଼ ନମ୍ବର ଦେଇକି ଆପଣଙ୍କର voter ID card number download କରିପାରିବେ। ତ ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନମ୍ବର ନାହିଁ, ଆପଣ ନୂଆ କିମ୍ବା କରେକ୍ସନ୍ କରିବା ପାଇଁ ଦେଇଥିଲେ, ଆପଣଙ୍କ ପାଖରେ ସେଇ ଆପ୍ଲିକେସନ୍ ନମ୍ବରଟା ଅଛି, ତ ସେଇ ଆପ୍ଲିକେସନ୍ ନମ୍ବରଟିକୁ ଦେଇକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଆମେ ଏଇଟା କରେକ୍ସନ୍ କରିଥିଲୁ, ସେଇ ଆପ୍ଲିକେସନ୍ ନମ୍ବର ପକାଇ ଦିଅନ୍ତୁ। ତ ତାପରେ ନିଜ ଷ୍ଟେଟ୍ଟିକୁ ବାଛି ଦିଅନ୍ତୁ। ଷ୍ଟେଟ୍ ବାଛି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଇପିକ୍ ନମ୍ବର ପଳେଇ ଆସିବ, ଆପଣଙ୍କର ନେମ୍ ପଳେଇ ଆସିବ, ଫାଦର ନେମ୍ ପଳେଇ ଆସିବ, ଆପଣଙ୍କର ଷ୍ଟେଟ୍ ପଳେଇ ଆସିବ, ଆପଣଙ୍କର ମୋବାଇଲ୍ ନମ୍ବର, କେଉଁଟା ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି ସେଇଟା ପଳେଇ ଆସିବ। ତ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ତ ସେଇ ମୋବାଇଲ୍ ଗୋଟେ OTP ଯାଇଥିବ, ତ ସେଇ OTP simply type କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସିମ୍ପଲି ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତ ଏଇ କ୍ୟାପଚାଟିକୁ ଆପଣ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ସେଇ କ୍ୟାପଚାଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ ଆପଣ ଡାଉନଲୋଡ଼ ଇପିକ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ସାମ୍ନାରେ ଗୋଟିଏ PDF download ହେଇଯିବ। ସେ PDF ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ନିଜ ଭୋଟର ଆଇଡି କାର୍ଡ଼ଟି ଆପଣଙ୍କୁ ଦେଖାଯିବ। ତ ଏଠି ଆପଣ ଚାହିଁଲେ PDFଟିକୁ ଆପଣ ସେଭ୍ କରିପାରିବେ କିମ୍ବା ଆପଣମାନେ ପ୍ରିଣ୍ଟ ଆଉଟ୍ ଖୋଲିକି ମଧ୍ୟ ଏହାକୁ ଭୋଟର ଆଇଡି କାର୍ଡ଼ ଭଳି ଆପଣ ୟୁଜ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ସାଙ୍ଗ ଭିତରେ ସେୟାର କରି ଜଣାନ୍ତୁ ଓ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏପଟେ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ।